ଫ୍ରେଣ୍ଡସ୍, ଅଫେନ୍ସକୁ ଆମେ ଦୁଇଟା କାଟାଗୋରୀ ଡିଭାଇଡ଼ କରିଥାଉ। ଗୋଟେ ହେଉଛି ଅଧିକ ସିରିୟସ୍ ଥିବା ଅଫେନ୍ସ, ଆଉ ଗୋଟେ ହେଉଛି କମ୍ ସିରିୟସ୍ର ଅଫେନ୍ସ। ସୋ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା compoundable offence and non compoundable offence ଭିତରେ ଥିବା ପାର୍ଥକ୍ୟକୁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିନେବା ଆଜିର ଭିଡ଼ିଓକୁ। Hello friends, welcome to Odia Law Farm. So friends, ଆଜି ଆମେ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ଡିସ୍କସନ୍ କରିବା, ଯେଉଁଟା ହେଉଛି compoundable offence and non compoundable offence ଉପରେ। ସୋ ଏଇଟା ଆମର ସିଆର୍ପିସିର ସେକ୍ସନ୍ 320ରେ ଆ ଉପରେ ଡିସ୍କସନ୍ କରାଯାଇଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ବୁଝିବା କମ୍ପାଉଣ୍ଡେବୁଲ୍ ଅଫେନ୍ସ କାହାକୁ କୁହାଯାଏ। So compoundable offences are those offences where the complainant enters into a compromise and agrees to have the charges dropped against the accused. ତା ମାନେ ସାଧା ଭାଷାରେ ବୁଝିଲେ, ଯେଉଁ ଅପରାଧ ଗୁଡ଼ିକୁ କେବଳ ବୁଝାମଣା ଦ୍ୱାରା ସର୍ଟ ଆଉଟ୍ କରାଯାଇପାରେ, ତାକୁ ଆମେ କହିବା କମ୍ପାଉଣ୍ଡେବୁଲ୍ ଅଫେନ୍ସେସ୍। ଠିକ୍ ଅଛି? ମାନେ କମ୍ପ୍ଲେନାଣ୍ଟ, ଯାହାକୁ ଆମେ କହିବା ଭିକ୍ଟିମ୍, ଯିଏ ପୀଡ଼ିତା, ଆଉ ଆକ୍ୟୁଜ୍ ମାନେ ଯିଏ କ୍ରାଇମ୍ କରିଥିବ। ଯଦି ଭିକ୍ଟିମ୍ ସାଇଡ଼୍ରୁ ଏବଂ ଆକ୍ୟୁଜ୍ ସାଇଡ଼୍ରୁ କ୍ରାଇମ୍ର ବୁଝାମଣା ହେଇଯାଏ, ଯେଉଁଥିରେ କି ଆକ୍ୟୁଜ୍ଡ ଅଗେନ୍ଷ୍ଟ ଥିବା ଚାର୍ଜକୁ ଡ୍ରପ୍ କରାଯାଇପାରେ ଭିକ୍ଟିମ୍ ସାଇଡ଼୍ରୁ, ତାହେଲେ ସେଟା କମ୍ପାଉଣ୍ଡେବୁଲ୍ ଅଫେନ୍ସ ଅଣ୍ଡରରେ ଆସିଥାଏ। On the other side, non-compoundable offences are those which cannot be compounded. ମାନେ ଯେଉଁ ଅପରାଧ ଗୁଡ଼ିକରେ କମ୍ପ୍ରମାଇଜ୍ କରାଯାଇପାରିବନି କେବେ ବି, ସେଗୁଡ଼ିକ ନନ୍ କମ୍ପାଉଣ୍ଡେବୁଲ୍ ଅଫେନ୍ସ ଅଣ୍ଡରରେ ଆସିଥାଏ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ କମ୍ପ୍ରମାଇଜ୍ ଜିନିଷ ରହିଛି, ଏଇଟା କେଉଁ କେଉଁ ଅପରାଧରେ କରାଯାଇପାରିବ, କେମିତି କରାଯାଇଥାଏ କମ୍ପ୍ରମାଇଜ୍, ଏଥିପାଇଁ ଲରେ କ'ଣ ସବୁ ପ୍ରୋଭିଜନ୍ ରହିଛି ଆଉ ଆର ଇମ୍ପାକ୍ଟ କ'ଣ ରହିଛି, ଏସବୁ ଉପରେ ଆସନ୍ତୁ ଏବେ ବୁଝିବା। So compoundable offences are less serious in nature, whereas in non-compoundable offences are more serious in nature. ତାମାନେ ଯେଉଁ ଅପରାଧ ଗୁଡ଼ିକ କମ୍ ସିରିୟସ୍ ନେଚର୍ର ହେଇଥାନ୍ତି, ସେଗୁଡ଼ିକ କମ୍ପାଉଣ୍ଡେବୁଲ୍ ଅଫେନ୍ସ ଅଣ୍ଡରରେ ଆସିଥାଏ। ଯେଉଁ ଅପରାଧ ଗୁଡ଼ିକ ସିରିୟସ୍ ନେଚର୍ର ହେଇଥାନ୍ତି, ସେଗୁଡ଼ିକ ନନ୍ କମ୍ପାଉଣ୍ଡେବୁଲ୍ ଅଫେନ୍ସ ଅଣ୍ଡରରେ ଆସିଥାଏ। ଫର୍ ଏକ୍ଜାମ୍ପଲ୍, ଯଦି କମ୍ପାଉଣ୍ଡେବୁଲ୍ ଅଫେନ୍ସକୁ କହିବା, ତାହେଲେ miscarriage, cheating, criminal trespass, theft, defamation ଏସବୁ ଆମର କମ୍ପାଉଣ୍ଡେବୁଲ୍ ଅଫେନ୍ସ ଅଣ୍ଡରରେ ଆସିଥାଏ। ସେମିତି rape, murder, kidnapping, voluntary causing hurt by danger weapons ଏସବୁ ନନ୍ କମ୍ପାଉଣ୍ଡେବୁଲ୍ ଅଫେନ୍ସ ଅଣ୍ଡରରେ ଆସିଥାଏ। In compoundable offence, compromise between parties is allowed, whereas in non-compoundable offences, compromise not allowed. ତାମାନେ କମ୍ପାଉଣ୍ଡେବୁଲ୍ ଅଫେନ୍ସରେ ଭିକ୍ଟିମ୍ ଆଉ ଆକ୍ୟୁଜ୍ ମଧ୍ୟରେ କମ୍ପ୍ରମାଇଜ୍ ଜିନିଷଟା ଆଲାଉ କରାଯାଏ, whereas non compoundable ଅଫେନ୍ସରେ କମ୍ପ୍ରମାଇଜ୍ କଦାପି ଆଲାଉ କରାଯାଏ ନାହିଁ। Compoundable offences affected to private individual, whereas non-compoundable offences affected to private individuals as well as state. Compoundable offences ରେ କୌଣସି ବ୍ୟକ୍ତି କିମ୍ବା ତାର ପର୍ସନାଲ ପ୍ରପର୍ଟି ଉପରେ ଆଫେକ୍ଟ ପଡ଼ିଥାଏ। କେଉଁଥିରେ ନା କମ୍ପାଉଣ୍ଡେବୁଲ୍ ଅଫେନ୍ସେସ୍ରେ। ସେଇଠି ନନ୍ କମ୍ପାଉଣ୍ଡେବୁଲ୍ ଅଫେନ୍ସ ଯେଉଁଗୁଡ଼ା ହେଇଥାଏ, ସେଗୁଡ଼ା ଷ୍ଟେଟ୍ ଉପରେ ଆର ପ୍ରଭାବ ପଡ଼ିଥାଏ। Next, in compoundable offences, the case filing done mostly by the private individuals. ତାମାନେ କମ୍ପାଉଣ୍ଡେବୁଲ୍ ଅଫେନ୍ସେସ୍ରେ ଯିଏ ଭିକ୍ଟିମ୍ ଥାଏ, ସେ ଆକ୍ୟୁଜ୍ଡ ଏଗେନଷ୍ଟରେ କେସ୍ ଫାଇଲ୍ କରିଥାଏ, whereas in non-compoundable offences, the cases are filed by the state. ସେଇଠି on the other side, ଯେ non compoundable offenses ରେ accused against a case state ଦ୍ୱାରା ଫାଇଲ୍ କରାଯାଇଥାଏ। Next, settlement can be done either with court permission or without the permission of the court. କେଉଁ କେସ୍ରେ ନା compoundable offense କେସ୍ରେ। On the other side, non compoundable offences can not compound, it can be quashed. ତାମାନେ କମ୍ପାଉଣ୍ଡେବୁଲ୍ ଅଫେନ୍ସେସ୍ରେ କିଛି କେସ୍ର ସେଟଲମେଣ୍ଟ ବା ଆପୋଷ ବୁଝାମଣା କୋର୍ଟର ପରମିସନରେ କରାଯାଇଥାଏ, ଆଉ କିଛି କେସ୍ର ସମାଧାନ କୋର୍ଟର ପରମିସନ୍ ବିନା ବି କରାଯାଏ। କେଉଁଥିରେ ନା କମ୍ପାଉଣ୍ଡେବୁଲ୍ ଅଫେନ୍ସେସ୍ରେ। ଯେଉଁ ସବୁ ଅପରାଧକୁ ବୁଝାମଣା ଦ୍ୱାରା ସମାଧାନ କରାଯାଏ, ତାର ଗୋଟେ ଡେସ୍କ୍ରାଇବ୍ ଲିଷ୍ଟ ଦିଆଯାଇଛି ଆମର ସିଆର୍ପିସିର ସେକ୍ସନ୍ 320ରେ। ସୋ ସିଆର୍ପିସିର ସେକ୍ସନ୍ 320 ଦୁଇଟା କ୍ୟାଟାଗୋରୀରେ ରଖାଯାଇଛି, ଯେଉଁଥିରେ ସେକ୍ସନ୍ 320 ସବସେକ୍ସନ୍ 1ରେ କେଉଁ କେଉଁ ଅପରାଧ ଗୁଡ଼ିକରେ ବିନା କୋର୍ଟର ପରମିସନରେ ଆପଣ ବାହାରେ କେସ୍ର ସମାଧାନ କରିପାରିବେ, ସେ ଉପରେ କୁହାଯାଇଛି। କିନ୍ତୁ ବାହାରେ ସମାଧାନ କରିବେ, କିନ୍ତୁ ଏଠି ଆପଣ ସେଟଲମେଣ୍ଟ ପରେ ଯେଉଁ ଜିନିଷ ବାହାରିବ ବା ଯେଉଁ ରେଜଲ୍ଟ ବାହାରିବ, ସେଟା ଆପଣଙ୍କୁ କୋର୍ଟରେ ଜଣାଇବାକୁ ପଡ଼ିବ।
ସେଇଠି ସିଆର୍ପିସିର ସେକ୍ସନ୍ 320 ସବସେକ୍ସନ୍ 2ରେ ଯେଉଁ ଅପରାଧ ଉପରେ ଡେସ୍କ୍ରାଇବ୍ କରାଯାଇଛି, ସେଥିରେ ତାର ସେଟଲମେଣ୍ଟ କୋର୍ଟର ପରମିସନ୍ ପାଇଲା ପରେ ହିଁ କରାଯାଇପାରିବ। ତାହେଲେ ଆସନ୍ତୁ କିଛି ଏକ୍ଜାମ୍ପଲ୍ ସାହାଯ୍ୟରେ ୟାକୁ ବୁଝିବା। ଅଲରେଡ଼ି ଏଇଟା ସିଆର୍ପିସିର ସେକ୍ସନ୍ସରେ ବି ଆଲୋଚନା କରାଯାଇଛି। ତାହେଲେ ସେକ୍ସନ୍ 320ର ସେଡ୍ୟୁଲ୍ 1କୁ ଦେଖିବା, ଯେଉଁଥିରେ ସେଇ ସବୁ ଅପରାଧ କୁହାଯାଇଛି ଯେଉଁଥିରେ ବିନା କୋର୍ଟର ପରମିସନରେ ଆପଣ କେସ୍ ସମାଧାନ କରିପାରିବେ ବାହାରେ, ଯେମିତିକି ଥେଫ୍ଟ ବା ଚୋରି, ଯାହା ଉପରେ ଆମର ଆଇପିସିର ସେକ୍ସନ୍ 379ରେ କୁହାଯାଇଛି। ଯାହାର ପ୍ରପର୍ଟିର ଚୋରି ହେଇଥାଏ, ଯଦି ସେଇ ବ୍ୟକ୍ତି ଚାହିଁବ କମ୍ପ୍ରମାଇଜ୍ କରିବାକୁ, ତାହେଲେ ସେ କେସ୍ର ସେଟଲମେଣ୍ଟ କରିପାରିବ without the permission of the court। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଭଲେଣ୍ଟାରୀ କଜିଂ ହର୍ଟ, ଯେଉଁ କେସ୍ରେ କାହାକୁ ଜାଣିଶୁଣି ଆଘାତ ପହଞ୍ଚାଯାଇଥାଏ, ଯେଉଁଟା ଆମର ଆଇପିସିର ସେକ୍ସନ୍ 323ରେ ଜଣାଯାଇଛି, ଯେଉଁଥିରେ କି ଯେଉଁ ବ୍ୟକ୍ତିକୁ କ୍ଷତି ପହଞ୍ଚାଯାଇଥାଏ ବା ଯିଏ ଆଘାତ ପାଇଥାଏ, ସେ ବ୍ୟକ୍ତି କମ୍ପ୍ରମାଇଜ୍ କରିପାରିବ କୋର୍ଟର ବିନା ପରମିସନ୍, ଯଦି ସେ ଚାହିଁବ। ଠିକ୍ ଅଛି? ତ ଏବେ ଆସନ୍ତୁ ବୁଝିବା କମ୍ପାଉଣ୍ଡେବୁଲ୍ ଅଫେନ୍ସେସ୍, ଯାହା କେବଳ କୋର୍ଟର ପରମିସନରେ ହିଁ କମ୍ପ୍ରମାଇଜ୍ କରାଯିବ। ଯେମିତିକି ଆମର ଆଇପିସିର ସେକ୍ସନ୍ 312ରେ କୌଣସି ମହିଳାର ଯଦି ଗର୍ଭପାତ କରାଯାଇଥାଏ ବା ମିସକ୍ୟାରେଜ୍ କରାଯାଇଥାଏ, ଯାହାକି ଗୋଟେ ଦଣ୍ଡନୀୟ ଅପରାଧ ଅଟେ, ଏଇ କେସ୍ରେ କୋର୍ଟର ପରମିସନରେ ମହିଳା ବା ଯାହାର ଗର୍ଭପାତ କରାଯାଇଥାଏ, ତା ଦ୍ୱାରା କେସ୍କୁ କମ୍ପ୍ରମାଇଜ୍ କରାଯାଇପାରେ, ଯଦି ସେ ଚାହିଁବ। ସେଭଳି ଆଇପିସିର ସେକ୍ସନ୍ 494ରେ ରହିଛି marrying during the life time of a husband or wife, ମାନେ ହଜବେଣ୍ଡ କିମ୍ବା ୱାଇଫ୍ ଥାଇକି ଯଦି ସେକେଣ୍ଡ ମ୍ୟାରେଜ୍ କରାଯାଏ, ତାହେଲେ ଏଇଟା ଗୋଟେ ପନିସେବୁଲ୍ ଅଫେନ୍ସ। ସୋ ଏଥିରେ କୋର୍ଟର ପରମିସନରେ ଯେଉଁ ସ୍ୱାମୀ ବା ସ୍ତ୍ରୀ ଦ୍ୱିତୀୟ ବିବାହ କରିଥାଏ, ସେ ତା'ର ଅନ୍ୟ ପାର୍ଟନର ସହିତ ଯଦି କମ୍ପ୍ରମାଇଜ୍ କରିକି କେସ୍ର ସମାଧାନ କରନ୍ତି ବା ସମାଧାନ କରିବାକୁ ଚାହାନ୍ତି, ତାହେଲେ ସେ କରିପାରିବେ ଆଉ କୋର୍ଟର ପରମିସନରେ ସେମାନେ ତିନି ଜଣ ଏକାଠି ବି ରହିପାରିବେ। ସେହିଭଳି ସିଆର୍ପିସିର ସେକ୍ସନ୍ 320 ସବସେକ୍ସନ୍ 4ରେ ଅନସାଉଣ୍ଡ ମାଇଣ୍ଡ ବା 18 ବର୍ଷରୁ କମ୍ ଏଜ୍ର ପିଲାମାନଙ୍କ ଦ୍ୱାରା ଯଦି କିଛି ଅପରାଧ ଉପରେ ସେମାନେ କିଛି କମ୍ପ୍ରମାଇଜ୍ ଜିନିଷ ଚାହାନ୍ତି ବା ତାକୁ ସଲ୍ଭ କରିବାକୁ ଚାହାନ୍ତି, ତାହେଲେ ମଧ୍ୟ ଏଇଟା ସମ୍ଭବ ହୋଇଥାଏ। ଠିକ୍ ଅଛି? I Hope ଏବେ ଆପଣମାନେ compoundable offence and non compoundable offence ଉପରେ ଥିବା ଡିଫରେନ୍ସକୁ ବୁଝିପାରିଥିବେ। ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ସେକ୍ସନ୍। ଏକ୍ଜାମ୍ରେ ୟା ଉପରେ ବହୁତ ହିଁ କ୍ୱେଶ୍ଚିନ୍ ଆସେ। ଆପଣଙ୍କୁ ଏଇଟା କ୍ଲିୟର ସେ ବୁଝିବା ଦରକାର। Different different types of offence ଉପରେ ଆମେ ଆଗକୁ ବି ପଢ଼ିବା, ସେଥିପାଇଁ ଆମ ସହିତ ଆପଣ ଯୋଡ଼ି ହେଇକି ରହିଥାନ୍ତୁ। ଯଦି ଆଜିର ଏ ଭିଡ଼ିଓରେ କିଛି ବି ଡାଉଟ୍ ରହୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.